ଏ କାରଣ ହେଉଛି ମୋଦିଙ୍କର ନିର୍ଦ୍ଦେଶରେ ସାରା ଦେଶରେ ଯେଉଁମାନେ ଏଇ କରୋନା ଯୋଦ୍ଧାରେ ମୁଖ୍ୟ ସାରଥୀ ଅଛନ୍ତି, ଯେଉଁମାନେ ଏ କାମ କରୁଛନ୍ତି, ସେମାନଙ୍କୁ ଆମେ ସମର୍ଥିତ କରୁଛନ୍ତି। ଆମ ସାଙ୍ଗରେ ତହସିଲଦାର ଅଛନ୍ତି, ଆମ ସାଙ୍ଗରେ BDO ଅଛନ୍ତି, ଆମ ସାଙ୍ଗରେ ଡାକ୍ତର ଅଛନ୍ତି, ଆମ ସାଙ୍ଗରେ ପୋଲିସ ଅଫିସର ଅଛନ୍ତି, ସର୍ବୋପରି ଆମ ସାଙ୍ଗରେ 2 ଜଣ ସରପଞ୍ଚ ବି ଅଛନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଭଉଣୀମାନେ ବି ଅଛନ୍ତି। ଏମାନେ ସମସ୍ତେ ଏଇ କାମରେ ଥିଲେ। ଆମେ ଏଇ ରିଲିଫ୍ ୱାର୍କ ସାଙ୍ଗେ ସାଙ୍ଗେ ଏକଥା ବି କରୁଛୁ। ପ୍ରଧାନମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ କାହା ପେଟ ଭୋକିଲା ରହିବନି, ଅନ୍ନ ମୋଦିଙ୍କର ଅନ୍ନ ଯୋଜନା, ଏ ଯୋଜନାକୁ ସାକାର କରିବା ପାଇଁ BDOମାନଙ୍କୁ, ତହସିଲଦାରମାନଙ୍କୁ ପଚାରୁଛୁ। ଏ କଥା ବି ଡାଲି, ଚାଉଳ, ତେଲ ଯାହା ବି ପ୍ରଧାନମନ୍ତ୍ରୀ ଦେଇଛନ୍ତି ସମସ୍ତଙ୍କ ପାଖରେ ଏ କଥା ପହଞ୍ଚିବ। ଏଇ କାମଟା ହିଁ ଆମେ କରୁଛୁ।
ବିଶ୍ୱରେ ଯେଉଁ କରୋନାର ଉତ୍ତାପି ହେଉଛି, ସମସ୍ତଙ୍କର ନିଦ ଭଙ୍ଗେଇ ଦେଇଛି ବା ନିଦ ନାହିଁ। ବିଶ୍ୱରେ ଯେଉଁ ପଞ୍ଜୀକରଣ କରିବାକୁ ଦେଇଛନ୍ତି ସରକାର, ଆମେ ଘରେ ଘରେ ଡୋର୍ ଡୋର୍ ବସିକିରି ଯେଉଁ ଭାଷା ଆମକୁ କହୁଛନ୍ତି ସେ କଥା କହିଲେ ନ ସରେ। ତା ସତ୍ତ୍ୱେ ବି ଆମକୁ ଜଣେ ସାହସ, ଆମର ଭାଇ ଜଣେ ଆମକୁ ଏଇ ଯେଉଁ ଉପାଧିଟା ଦେଲେ, ସାହସ ଆଉ ଶକ୍ତି ଆମର ହେଲା ଯେ ଆମ ପଛରେ ସେମାନେ ଅଛନ୍ତି। ଡ୍ୟୁଟି ବ୍ୟାଚ୍ ବାଇ ବ୍ୟାଚ୍ 3ଟା ଲେଖା 3 ଘଣ୍ଟାରେ ଥରେ ଡ୍ୟୁଟି କରିବାକୁ ପଡ଼ୁଛି। ରାତି ଦିନ 24 ଘଣ୍ଟା ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ ମାନେ ସେମାନେ ୱାନ୍ ମେମ୍ବର ବି ସାହାଯ୍ୟ କରୁଛନ୍ତି ହେଲା, ସେମାନେ ବହୁତ ପରିଶ୍ରମ କରୁଛନ୍ତି। କିନ୍ତୁ ଜୀବନ ଯିବା ପର୍ଯ୍ୟନ୍ତ ଏଇ ଆମ ଯେଉଁ କରୋନାକୁ ଲଢ଼ିବା ପାଇଁ ସାହସ ଆଉ ଶକ୍ତି ଆମର ଅଛି।